କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ।
ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଅନେକ ଦିନ ହେଇଯିବ ଆପଣଙ୍କର ସାମ୍ବାଦିକତା। ତ ବର୍ତ୍ତମାନର ସାମ୍ବାଦିକତା ଏବଂ ବିଗତ 10 ବର୍ଷ ତଳର ସାମ୍ବାଦିକତା ଭିତରେ କ'ଣ ତାରତମ୍ୟତା ଦେଖିବାକୁ ପାଉଛନ୍ତି? ଏବଂ ଯାହା ଚର୍ଚ୍ଚା ହେଉଛି ଯେ ସାମ୍ବାଦିକମାନେ ଏଠି ଏବେ ନିଜ କର୍ତ୍ତବ୍ୟ ଏବଂ ନିଜ ପେଶାକୁ ଭୁଲି ଏବେ ସାମ୍ବାଦିକକୁ ନିଶା ନେଇଗଲେଣି ଯେ ଖବର ପ୍ରସାରଣ କରିବା ବଦଳରେ ଏବେ ପ୍ରହସନ ପାଲଟିଛି ସାମ୍ବାଦିକତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତ ଏନେଇ କ'ଣ ରଖିବେ ପ୍ରତିକ୍ରିୟା?
ଏ ଘଟଣା ସତ୍ୟ। ସାମ୍ବାଦିକତା ନାଁରେ କେତେକ ସାମ୍ବାଦିକ ବୋଲି ନିଜକୁ ବତାଉଥିବା ସାମ୍ବାଦିକମାନେ ଖବର ପଛରେ ପଡ଼ିବା ପଛରେ ପଟେ ସେମାନେ ବର୍ତ୍ତମାନ ବ୍ୟକ୍ତିଗତ ସ୍ୱାର୍ଥ ପଛରେ ଲାଗିଛନ୍ତି। କିଛି ଦିନ ତଳେ ସାମ୍ବାଦିକତାକୁ ଲୋକମାନେ ବି ପ୍ରହସନରେ ପରିଣତ ହେଇଗଲାଣି ବୋଲି କହୁଛନ୍ତି। କିଛି ଦିନ ତଳେ ଜଣେ ବରିଷ୍ଠ ସାମ୍ବାଦିକ ନିଜକୁ ବରିଷ୍ଠ ସାମ୍ବାଦିକ ବୋଲି କହନ୍ତି, ନିଜ ପୁଅର ଫଟୋକୁ ବି ଶିଶୁ ଶ୍ରମିକ କରି ଛାପି ଦେଇଥିଲେ। ଆହୁରି ମଧ୍ୟ ସେ ଆଉ ଗୋଟେ ନିଜ ପୁସ୍ତକ ଗୋଟେ ପ୍ରକାଶ କରିଥିଲେ, ଯେଉଁଥିରେ କି ସେ ଜଣେ ସ୍ୱେଚ୍ଛାସେବୀ ସଂଗଠନ, ଗୋଟେ ସ୍ୱେଚ୍ଛାସେବୀ ସଂଗଠନକୁ ସେ ନ୍ୟୁଜ୍ ଲେଖିକିରି ତାଙ୍କୁ ମହାବୀର ଆୱାର୍ଡ଼, ରାଷ୍ଟ୍ରପତି ଆୱାର୍ଡ଼ ଦେଇ ଦେବା ପାଇଁ ବି ପଛେଇ ନାହାନ୍ତି। ଏଠି ସାମ୍ବାଦିକତା ପ୍ରହସନରେ ପରିଣତ ହେଇନି ତ ଆଉ କ'ଣ? ଆଉ ଲୋକଙ୍କ ସମସ୍ୟା ଠାରୁ ସାମ୍ବାଦିକମାନେ ଦୂରେଇ ଗଲେଣି। କେଉଁଠି ପଇସା ମିଳିବ, କେଉଁଠି ଚାନ୍ଦା ମିଳିବ, କେବଳ ସେ ନ୍ୟୁଜ୍କୁ ଯାଇକିରି ଖାଲି ଉଖୁରେଇ ଦେଇକି ତାପରେ ଯାଇ ଅଫିସରଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଆମକୁ ଚାନ୍ଦା ଦିଅ। ଆଉ ସତ୍ୟ ସମ୍ବାଦ ପ୍ରକାଶ ପାଉଥିବା ଯେତେବେଳେ ସତ୍ୟ ସମ୍ବାଦ କେହି ବି ସାମ୍ବାଦିକ ପ୍ରକାଶ କଲେ, ସେମାନେ ଗୋଟେ ଗୋଷ୍ଠୀ ବାହାରି ପଡ଼ିଛନ୍ତି, ତା ପଛରେ କେମିତି ଲାଗି ତାକୁ ପଛକୁ ଟାଣିବାକୁ ହେବ, ସେ ବ୍ୟବସ୍ଥା ଭିତରେ ସେ ଲାଗିଯାଇଛନ୍ତି।
ଏମିତିକି ମିଛ ମାମଲା ବି ତାଙ୍କ ନାଁରେ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ବହୁ ବହୁ ପ୍ରକାର ମିଛ ମାମଲା କରିବା ପାଇଁ ବି ପଛଉନାହାନ୍ତି। ଆଗରେ କିଛି ନହେଲେ ବି ପଛରେ କିଛି ଲୋକଙ୍କୁ ନେଇ ଲଗେଇ ସେ କାମରେ ସେମାନେ ବ୍ୟସ୍ତ ଅଛନ୍ତି। ଧରାଯାଉ ଗୋଟେ ଅଫିସର ଦୁର୍ନୀତି ହେଇ ସବୁ ହେଇଛି, ଜଣେ ସାମ୍ବାଦିକ ଯାଇକି ତାକୁ ଖୋଳତାଡ଼ କରି ବାହାର କଲା ପରେ ଆଉ କିଛି ସାମ୍ବାଦିକ ଯାଇ ତା ସପୋର୍ଟରେ ଛାପିକିରି ଏ ଜିନିଷ ସତ୍ୟ ନୁହେଁ ମିଥ୍ୟା, ଏ କଥା ବି କରିବାକୁ ପଛେଇ ଯାଉନାହାନ୍ତି। ଆଉ ୟାର ଇଏ ହେଲା ନିର୍ଦ୍ଦିଷ୍ଟ କେତେକ ସାମ୍ବାଦିକତା କରୁଥିବା ଲୋକମାନେ ପ୍ରଫେସନରୁ ଯେଉଁଟା କହନ୍ତି ପ୍ରଫେସନରୁ ବାହାରି ଗଲେଣି, ପ୍ରଫେସନକୁ ନିଜର ବୋଲି ଭାବୁନାହାନ୍ତି। ଏଇ ପ୍ରଫେସନଟାରୁ ରୋଜଗାର କରିବା, ଏଇଟା ଏକ ସୋସିଆଲ ସଂଗଠନ ଭଳି କାମ କରିବା ବ୍ୟବସ୍ଥା ଜାରି ସ୍ୱେଚ୍ଛାସେବୀ ଭାବେ ଏଠି କାମ ସାମ୍ବାଦିକମାନେ କାମ କରିବାର ଆବଶ୍ୟକତା ଅଛି। ବାସ୍ତବ ତଥ୍ୟ ଲୋକ ଲୋଚନକୁ ଆଣିବାର ଅଛି। ଏବେ ଲୋକ କିଛି ବୁଝୁନାହାନ୍ତି, ମାନେ ପ୍ରାୟୋଜିତ ନ୍ୟୁଜ୍, କେହି ଲୋକ ଆସି ପହଞ୍ଚିଗଲା, ଏଇଟାକୁ କରାଯିବା ଦରକାର, ସେଇଟା ହିଁ ନ୍ୟୁଜ୍ରେ ପରିଣତ ହେଉଛି। ବାସ୍ତବ ସତ୍ୟ କଥା ହେଲା କେଉଁଠି ଗରିବ ଲୋକଟି ଅଛି, କେଉଁଠି ସରକାରୀ ଯୋଜନା ଅବହେଳିତ ହେଉଛି, ସେ କଥାକୁ ଲୋକ ଭୁଲିଗଲେଣି, ସେ କଥାକୁ ଲୋକ ଲୋଚନକୁ ଆଣିବା କମିଗଲାଣି। କେବଳ ଆତ୍ମସ୍ୱାର୍ଥ, କେଉଁଠି ପଇସା ମିଳିବ ସେହି କାମରେ ହିଁ ସେମାନେ ବ୍ୟସ୍ତ ଅଛନ୍ତି।
ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଗୋଟେ ସାମ୍ବାଦିକ ଯେଉଁ ଶବ୍ଦ ଯାହାକୁ ନେଇ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ତ ସେ ଚତୁର୍ଥ ସ୍ତମ୍ଭରେ ଏବେ ଦାଗ ଲାଗିବାକୁ ଯାଉଛି। ହୁଏତ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ ଅନେକ ସଂଖ୍ୟାରେ ନିଜକୁ ବୋଲାଉଛନ୍ତି ସାମ୍ବାଦିକ, ହେଲେ ସାମ୍ବାଦିକତା କ'ଣ ସେମାନେ ଜାଣନ୍ତି ନାହିଁ। ଏମିତିକି ଅନେକ କିଛି ମିଥ୍ୟା ଖବରକୁ ନେଇକି ସାମ୍ବାଦିକମାନଙ୍କୁ ଦିଅନ୍ତି ଏବଂ ସେ ସାମ୍ବାଦିକମାନେ କୌଣସି ଖବରର ତର୍ଜମା କରନ୍ତିନି, ସିଧାସଳଖ ପ୍ରସାରଣ କରିଦିଅନ୍ତି।
ଏ ଘଟଣା ସତ୍ୟ, ଏଥିରେ କୌଣସି ଇଏ ନାହିଁ। ଏବେ ସେ ବ୍ୟବସ୍ଥା ହିଁ ଚାଲିଛି। କାହାକୁ କିଏ ବ୍ୟକ୍ତିଗତ ଭାବେ ହରେଇ ପାରିବ, କାହାକୁ କିଏ ବ୍ୟକ୍ତିଗତ ଭାବେ ମିଛରେ ଫସେଇ ପାରିବ, ସେ ବ୍ୟବସ୍ଥାଟାକୁ ଲୋକଲୋଚନକୁ ଆଣୁଛନ୍ତି ସାମ୍ବାଦିକମାନେ। ଗୋଟେ କଥା ହେଉଛି, ଜଣେ ଅଭିଯୋଗ କଲେ ତାକୁ ତର୍ଜମା କରିବା ଦରକାର, ସେ ପ୍ରକୃତ ସତ କହୁଛି କି ମିଛ କହୁଛି କି ବା ସେ ସମ୍ପର୍କରେ ଗୋଟେ ଖବର ନେବା ଦରକାର, ସେ କଥାଟାକୁ ଆଉ କେହି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସନ୍ଧ୍ୟାବେଳକୁ ଆମକୁ ନ୍ୟୁଜ୍ ଛାପିବାର ଅଛି, କ'ଣ ନ୍ୟୁଜ୍ ଆସିଲା, ଯାହା ଯାହା ଲୋକ କହିଲେ ସେଇ କଥାକୁ ନେଇକି ଆମେ ଛାପିଦେଲେ ହେବ ନାହିଁ, ସେ ଘଟଣାର ତର୍ଜମା ବି କରିବାର ଆବଶ୍ୟକତା ଅଛି।
ତ ଏଇଥିପାଇଁ ଆମେ ଏଇ ଖବରକୁ ନେଇକି ଆସୁଛୁ, ଆଜି ମଇଦାନକୁ ଓହ୍ଲାଉଛୁ ଯେ କାରଣ ଏଇଥିପାଇଁ ଯେ ପ୍ରତିଜ୍ଞା ଟିଭି ଗତ କିଛି ଦିନ ହେବ କିଛି ଖବରକୁ ନେଇକି ଏବେ ସାମ୍ନାକୁ ଆସିଛି, ଯାହାର ପୁରା ପ୍ରମୁଖ ରହିଛି ପିଡିଏସ୍ ଘୋଟାଲା। ଯେଉଁ ପିଡିଏସ୍ ଘୋଟାଲା ସାଧାରଣ ଲୋକଙ୍କର, ଗରିବ ଲୋକଙ୍କ ମୁହଁରୁ ଛଡ଼େଇ ନିଆଯାଉଛି ଏବଂ ତାକୁ କଳାବଜାରୀ କରାଯାଉଛି। ତ ଏ କଳାବଜାରୀକୁ ରୋକ ଲଗାଇବା ପାଇଁ ଯେତେବେଳେ ଆମେ ବାରମ୍ବାର ଖବର ପ୍ରସାରଣ କରିଛୁ, ତ ସେତେବେଳେ ପ୍ରତିଜ୍ଞା ଟିଭି ପଛରେ ମଧ୍ୟ ଅନେକ ଗଣମାଧ୍ୟମ ସାମ୍ବାଦିକମାନେ ଲାଗି ପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ନକଲି ସାମ୍ବାଦିକ ରହିଛନ୍ତି, ଯେଉଁମାନଙ୍କର ଏବେ ପର୍ଦ୍ଦାଫାଶ ହେବାକୁ ଯାଉଛି। ତ ଏଠି ଗୋଟେ ଗରିବଙ୍କର ଧନକୁ ଯେତେବେଳେ ଲୁଟ୍ କରାଯାଉଛି, ଏହା କ'ଣ ସାମ୍ନାକୁ ଆଣିବା ଗୋଟେ ଗଣମାଧ୍ୟମ ପ୍ରତିନିଧିର ଭୁଲ କି?
ଏଟା ନିଶ୍ଚିତ ଭାବରେ ଆଣିବା ଦରକାର। କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ସମୟରେ ପିଡିଏସ୍ରେ ଦେଖାଯାଇଛି ସେ କ'ଣ ଦୁର୍ନୀତି ହେଉଛି ନ ହେଉଛି, ନ ପାଇବା ଲୋକ ଯେତେବେଳେ ପିଡିଏସ୍ ପାଉଛି, ଦୁର୍ନୀତି ତ ହେବା କଥା ହିଁ ହେବ। ଏଥିପାଇଁ କେବଳ PDS ପାଇଁ ଯେ ସରକାର ଦାୟୀ ତା ନୁହଁ, ଜନସାଧାରଣ ବି ୟା ପାଇଁ ଦାୟୀ ଅଛନ୍ତି। ଏବଂ ବେସିକାଲି ଯେଉଁ ଶାସକ ଦଳର ଲୋକମାନେ ହିଁ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନଙ୍କର ଗୋଟେ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଲୋକମାନଙ୍କର ନାହିଁ। ଗୋଟେ ଜିନିଷ ଯଦି ଗୋଟେ ପଞ୍ଚାୟତର ରେକର୍ଡ ଥାନ୍ତା ଯେ ଗାଁରେ କିଏ ଗରିବ ଅଛି, କାହାର ଘର ଅଛି, କାହାର ଦ୍ୱାର ଅଛି, କାହାର ଜାଗା ଅଛି, କାହାର ନାହିଁ, ସେ ଗୋଟେ ଡାଟାବେସ୍ ହେଇକି ରୁହନ୍ତା, ତାହେଲେ ସ୍ପଷ୍ଟ ହୁଅନ୍ତା ଯେ କିଏ ପାଇବାକୁ ହକଦାର, କିଏ ପାଇବାକୁ ହକଦାର ନୁହନ୍ତି। ଏମିତି କି କିଛି ଲୋକ ଅଛନ୍ତି, ବାହାର ଜିଲ୍ଲାର ଲୋକ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ମାଡ଼ି ବସି ଜାଗା ଧରିଲେ ତାଙ୍କୁ ଶେଷରେ ସରକାର ଡିକ୍ଲେୟାର କରିଦେଲେ ତାଙ୍କୁ ଜାଗା ଦିଆଯିବା ଦରକାର। କିନ୍ତୁ ସେମାନଙ୍କର ଜିଲ୍ଲାର ଅନ୍ୟ ଜିଲ୍ଲାରେ ବି ଘର ଦ୍ୱାର ଅଛି, ସବୁ ରହିଛି, ସେମାନେ ପାଇବାକୁ ହକଦାର ନୁହନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଛାଡ଼ିକି ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଭୋଟର ସେମାନେ ହେଇସାରିଛନ୍ତି, ସେମାନେ ଦିଆଡ଼େ ଭୋଟର ବି ଅଛନ୍ତି। ଯେ ଦେଖାଯିବ ଏସବୁ ଜିନିଷ ଗଞ୍ଜାମ, ମୟୂରଭଞ୍ଜ ଏସବୁ ଅଞ୍ଚଳର, କେନ୍ଦୁଝର ଏସବୁ ଅଞ୍ଚଳର କିଛି ଲୋକ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ଯେଉଁମାନେ ତାଙ୍କ ନିଜ ଗାଁରେ ସେ ଫାସିଲିଟି ପାଉଛନ୍ତି ଏବଂ ସେମାନେ ଫାସିଲିଟି ପାଇବା କଥା, ସେମାନଙ୍କ ଘରଦ୍ୱାର ସବୁ ଅଛି, କିନ୍ତୁ ଏଠି କିଛି ଘରଦ୍ୱାର ନାହିଁ, ଖଣ୍ଡିଆ ଘରେ, ଚାଳ ଘରେ ରହୁଛନ୍ତି ଏବଂ ଏଇଠି ସେମାନେ ସେ ଫାସିଲିଟି ନେଉଛନ୍ତି।
ବାସ୍ତବରେ ଯେଉଁମାନେ ଏବେ ସାମ୍ନାକୁ ଆସୁଛି, ଅନେକ ନକଲି ସାମ୍ବାଦିକଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଅନେକ ଗାଁ ଗହଳିର ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଯେ ସାମ୍ବାଦିକତା କ'ଣ ବା ଏହି ସାମ୍ବାଦିକମାନଙ୍କର କର୍ତ୍ତବ୍ୟ କ'ଣ, ଯେ ସେମାନେ ଜାଣିନାହାନ୍ତି ଏବଂ ସେମାନଙ୍କ ପାଖରେ ଏମାନେ ପହଞ୍ଚି ଖବର ପ୍ରସାରଣ କରିବା ନାଁରେ ଟଙ୍କା ଆଦାୟ କରୁଛନ୍ତି, ତ ସେମାନଙ୍କ ପ୍ରତି ଏବେ ପ୍ରଶାସନ ତରଫରୁ କ'ଣ ସଚେତନ ଆବଶ୍ୟକତା ରହିଛି?
ସେମାନେ ତୁରନ୍ତ ଯଦି କୌଣସି ସାମ୍ବାଦିକ ଅର୍ଥ ଦାବି କରୁଛି ବା ସାମ୍ବାଦିକ ବୋଲି ପରିଚୟ ଦେଇ ପ୍ରକୃତ ସାମ୍ବାଦିକ ନୁହଁ କି ହଁ, ତାଙ୍କୁ ତୁରନ୍ତ ଯଦି ପ୍ରକୃତ ସାମ୍ବାଦିକ ସେ ନୁହନ୍ତି, ସେ ଅର୍ଥ ଦାବି ବି କରୁଛନ୍ତି, ଯେଉଁ ଅର୍ଥ ଦାବି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ବି ଭିଜିଲାନ୍ସରେ ମାମଲା କରାଯାଇପାରିବ। ଯେପରି ଭିଜିଲାନ୍ସ ସରକାରୀ ଅଫିସରମାନେ ଭିଜିଲାନ୍ସରେ ଧରା ପଡ଼ୁଛନ୍ତି, ସେମାନଙ୍କୁ ବି ଭିଜିଲାନ୍ସରେ ଧରାଯାଇପାରିବ। ଏ ବ୍ୟବସ୍ଥା ଅଛି, କିନ୍ତୁ ଜନସାଧାରଣ ସଚେତନ ନୁହନ୍ତି, ସେ ଜିନିଷ ଯେଉଁଥିପାଇଁ ବାହାରକୁ ଆସିପାରୁନାହିଁ।
ତ ପ୍ରଶାସନ ପାଖରେ ମଧ୍ୟ, ଜିଲ୍ଲା ପ୍ରଶାସନ ଯେଉଁ DPRO ରହିଛନ୍ତି, ଯାହାଙ୍କ ପାଖରେ ପୁରା ତଥ୍ୟ ରହିଛି ଯେ ଜିଲ୍ଲାରେ କେତେ ଜଣ ସାମ୍ବାଦିକ କରୁଛନ୍ତି ବା ସାମ୍ବାଦିକତା ରହିଛନ୍ତି, ତ DPRO କାହିଁକି ଏ ପ୍ରତି ସଚେତନ ହେଉନି, ଜିଲ୍ଲା ପ୍ରଶାସନ କାହିଁକି ସଚେତନ ହେଉନି ଯେ ଏହାକୁ ଏକ ସାର୍ବଜନୀନ କରୁନାହିଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏତିକି ଜଣ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି?
ଗୋଟେ କଥା ହେଲା, କୌଣସି ଖବରକାଗଜ ସେମାନେ ଏଠାରେ ଗୋଟେ ବ୍ୟବସ୍ଥା କରିଦେଇଛନ୍ତି, କାର୍ଡ଼ ଖଣ୍ଡେ ଦେଇଦେଲେ ପଡ଼ିଆ ପଡ଼ିଛି, ଯାହା ତମେ ଚରିବ, ଯେମିତି କହନ୍ତି ଗୋଚର ପଡ଼ିଛି। ଏଇଟା ହେଉଛି ଗୋଚର ମାନେ ସାମ୍ବାଦିକମାନଙ୍କ ପାଇଁ ଜିଲ୍ଲାର ବିଭିନ୍ନ ଅଫିସ, ବିଭିନ୍ନ ବ୍ୟବସ୍ଥା ସବୁ ଗୋଚର ଭୂମିରେ ପରିଣତ ହେଇଛି। ସେମାନେ ଗୋଚର ଭୂମିକି ଯାଇ ଗୋଚରର ବ୍ୟବସ୍ଥା ଭଳି ଗୋରୁ ଚରିବା ଯେମିତି ଏମାନେ ଚରିବେ ବୁଲି ଖାଇବା କଥା, ଏଇ ବ୍ୟବସ୍ଥା ଭିତରେ ରହିଛନ୍ତି। ତେଣୁ ସାମ୍ବାଦିକତା ଯେତିକି ପ୍ରକୃତ ସାମ୍ବାଦିକ ଯେତିକି ଅଛନ୍ତି, ସେମାନେ ଲୋକଲୋଚନକୁ ଆଣିବା ଜିନିଷ କିଛି ଆଣୁନାହାନ୍ତି। ପ୍ରକୃତ ତଥ୍ୟ ଆଣିବାକୁ ସେମାନେ ପଛଘୁଞ୍ଚା କାହିଁକି? ଯଦି କୌଣସି ବ୍ୟବସ୍ଥା ଅଛି ତାକୁ ଇନକ୍ୱାରି କରିବା ଦରକାର, ବାସ୍ତବ ସତ୍ୟ ଅସତ୍ୟ ତା ଅନୁସନ୍ଧାନ କରିକି ଦେବା ଦରକାର। ଏବଂ ଯଦି ଉଭୟ ପାର୍ଟିଙ୍କ ପାଖରେ ଅଭିଯୋଗ ଅଛି, ଯଦି ଜଣେ ଜଣଙ୍କ ନାଁରେ ଅଭିଯୋଗ କରୁଛି, ତାର ମଧ୍ୟ ମତାମତ ନେବା ଦରକାର, ସେ ଘଟଣାରେ ସେ କ'ଣ କହୁଛି। କିନ୍ତୁ ଇଏ ଫାଳିକିଆ ସମ୍ବାଦ କରି ଛାପି ଦେଉଛନ୍ତି, ଯେଉଁଟା କହନ୍ତି ପେଡ୍ ନ୍ୟୁଜ୍। ଯେମିତି ପଲିଟିକାଲ ଲୋକଙ୍କର ଆବଶ୍ୟକତା ଅଛି ପେଡ୍ ନ୍ୟୁଜ୍, ସେଠୁ ପଇସା କିଛି ମିଳିଲା, ଆମେ ପେଡ୍ ନ୍ୟୁଜ୍ କଲୁ, ଆଥିରେ କିଛି ଅସୁବିଧା ନାହିଁ। କାରଣ ପେଡ୍ ନ୍ୟୁଜ୍ କରିବା ଦ୍ୱାରା ଆମେ ଜନସାଧାରଣଙ୍କୁ ଗୋଟେ ପ୍ରକାର ମିଛ ପ୍ରତିଶ୍ରୁତି ଦେଉଛେ। ଏ ନେତାମାନେ ମିଛ ପ୍ରତିଶ୍ରୁତି, ତା ବିରୁଦ୍ଧରେ କେହି ଦିନେ କହିଲାଣି କି? ତା ବିରୁଦ୍ଧରେ କେହି ଜଣେ କହିଲାଣି କି? ତା ବିରୁଦ୍ଧରେ କେହି ଜଣେ କହିଲାଣି କି ଯେ ଏଇଟା ମିଛ, ଏଇଟା କି ସତ? ଯଦି ମିଛ, ଆ ବିରୁଦ୍ଧରେ କିଏ ଉପରକୁ ଗଲାଣି କି?
କିନ୍ତୁ ଯେତେବେଳେ ସତ ଖବର ସାମ୍ନାକୁ ଆସୁଛି, ସେତେବେଳେ କିନ୍ତୁ ପ୍ରଶାସନ ଆକ୍ଟିଭ ମୋଡକୁ ଆସୁଛି ଯେ ଯଦି ସାମ୍ବାଦିକ ସତ ଖବର ପ୍ରସାରଣ କରୁଛନ୍ତି, ଯଦି ସାମ୍ବାଦିକଙ୍କ ନାଁରେ ଅଭିଯୋଗ ଆସୁଛି, ସେତେବେଳେ ପ୍ରଶାସନ ଆସୁଛି ଆକ୍ସନ ମୋଡକୁ, ନା ଏ ବାସ୍ତବରେ ହେଉଛନ୍ତି, ଏ ସାମ୍ବାଦିକତା ଭୁଲ ଏବଂ ତାଙ୍କ ବିରୁଦ୍ଧରେ ମାମଲା ହେଇଯାଉଛି ରୁଜୁ।
ଗୋଟେ କଥା ହେଲା, ଏଇଟା ହେଉଛି ଦେଶର ଆଇନ ବ୍ୟବସ୍ଥା। ଜଣଙ୍କ ନାଁରେ ଅଭିଯୋଗ କଲେ ମାମଲା କେଉଁଠି ରୁଜୁ ହେଉଛି, କେଉଁଠି ରୁଜୁ ହେଉନି। ଯେଉଁଠି ମାମଲା ବି ରୁଜୁ ହେଉଛି, ସେଠି ତରବରିଆ ଭାବେ କିଛି ଜିନିଷ ବି ରୁଜୁ ହେଇଯାଏ। କେଉଁଠି ମାନେ ଯଦି ଥାନାରେ ମୁଁ ସାମ୍ବାଦିକତା କରୁଛି, ଥାନା ବିରୁଦ୍ଧରେ ବହୁତ ଲେଖୁଛି, ଇଏ କରୁଛି, ଯଦି ମୋ ବିରୁଦ୍ଧରେ କିଛି ଅଭିଯୋଗ ଗଲା, ସେଠି ଆଉ ସେ କିଛି ବିଚାର ବିମର୍ଶ କରିବାର ନାହିଁ, ଆଇନର ବ୍ୟବସ୍ଥାଟା କ'ଣ ତା ଜାଣିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରି ପଠେଇଦିଅ, ତାପରେ ଦେଖିବା। ଏ ବ୍ୟବସ୍ଥା, ଏଇଟା ହେଉଛି ବ୍ୟବସ୍ଥା। ଆଉ ଯଦି କିଛି ନାହିଁ ତ ଅଛି, ଏମିତି ବି ଅଛି, ଯଦି ସେ ସାମ୍ବାଦିକର ଇନଫ୍ଲୁଏନ୍ସ ଅଛି, ତାହେଲେ ସେ ସାମ୍ବାଦିକଙ୍କୁ ଡରିକିରି ବି ମାମଲା ବି ରୁଜୁ ହେଉନାହିଁ। କିନ୍ତୁ ଯେତେବେଳେ ସତ୍ୟ ସମ୍ବାଦ ପ୍ରକାଶ କରୁଥିବା ସାମ୍ବାଦିକମାନଙ୍କ ସଂଖ୍ୟା କମିଯାଉଛି ଏବଂ ମିଥ୍ୟା ସମ୍ବାଦ ପ୍ରକାଶ କରୁଥିବା ସାମ୍ବାଦିକ ସଂଖ୍ୟା ବଢ଼ିଯାଉଛି, ସେଠି ଏଇ ଘଟଣା ହିଁ ଘଟୁଛି ଏବଂ ସତ ପଛରେ ମିଛ, ମିଛ ପଛରେ ସତ ହେଇଯାଉଛି।
ତ ଏମିତି ଯାହାକି ପୂର୍ବରୁ ପୁରା ପ୍ରମାଣିତ ହେଇଯାଉଛି। ଡେରାବିଶ ଥାନାରେ ବିଗତ କିଛି ଦିନ ତଳେ ଯେଉଁ ଘଟଣା ଘଟିଗଲା, ଏଭଳି ତରବରିଆ ଭାବରେ ଥାନା ବାବୁ ଏକ ଅଭିଯୋଗକୁ ମାମଲା ରୁଜୁ କରିଦେଲେ ଯେ ଯିଏ SC ST ନୁହନ୍ତି ଯୋଗୀ, ତାଙ୍କର ଜାତୀୟ ନାଁ ଯୋଗୀ, ସେଠି ହେଇଗଲା SC ST act ମାମଲା ଏବଂ ଲାଗିଗଲା ସଙ୍ଗୀନ ଦଫା। ଏବଂ ଏମିତି ବିଷୟ ନିଜ ଜିଲ୍ଲାର, ନିଜ ଅଞ୍ଚଳର ବା ନିଜର ଯିଏ ପଦାଧିକାରୀ, ବରିଷ୍ଠ ଅଧିକାରୀ ରହିଛନ୍ତି, ତାଙ୍କ ନାଁ ବି ଭୁଲିଗଲେ। ସେ ଲେଖିଦେଲେ ଘଟଣାର ତଦନ୍ତ କରିବେ RL Panda, SDPO ବା OPS Nuapada. ତ SDPO କେନ୍ଦ୍ରାପଡ଼ାଙ୍କୁ ଦର୍ଶାଇବା ସ୍ଥଳରେ ସେ ନୂଆପଡ଼ା SDPOଙ୍କୁ ଦେଇଦେଲେ ଘଟଣାର ତଦନ୍ତ।
ଏଠି ମୁଁ କ'ଣ କହିପାରିବି? ଏଠି ସେ ଅଫିସର କିମ୍ବା ମୋଚି ସେ ସମ୍ପର୍କରେ ବି ତଦନ୍ତ ହେବା।
ସେ ଯେଉଁ ସାମ୍ବାଦିକଙ୍କ ସହିତ ତାଙ୍କର ଅନେକ ସମ୍ପର୍କ ଥିଲା ଏବଂ ଅନେକ ଘଟଣାରେ ମଧ୍ୟ ସେ ଏଭଳି ଖବରକୁ ନେଇକି ପ୍ରସାରଣ କରିଛନ୍ତି ଏବଂ ପର୍ଦ୍ଦାଫାଶ ବି କରିଛନ୍ତି। ହେଲେ ସେ ଏଭଳି ଅଭିଯୋଗ ଲଗାଇବା ପୂର୍ବରୁ ପ୍ରଥମେ ଜାଣିବାର ଥିଲା ଯେ ଏଠି ଯେଉଁ SC ST act ଲାଗୁଛି, ସେ ବ୍ୟକ୍ତି ଯେଉଁ ଅଭିଯୋଗ କରିଛନ୍ତି ତାଙ୍କର ବାସ୍ତବରେ ଜାତୀୟ ନାଁ କ'ଣ ଥିଲା, ସେ SC ST act ଅଛନ୍ତି କି ନାହିଁ, ଏବଂ ଯେଉଁ ଅଭିଯୋଗ ଥିଲା ଯେ ଜଣେ ସାମ୍ବାଦିକ ଲଗାଉଛନ୍ତି ବନ୍ଧୁକ ଜଣେ ମାଫିଆଙ୍କ ମୁହଁରେ, ଯାହାଙ୍କୁ ମାଫିଆ କୁହାଯାଉଛି, PDS mafia, PDS ମାଫିଆଙ୍କ ମୁହଁରେ ଜଣେ ସାମ୍ବାଦିକ ବନ୍ଧୁକ ଲଗାଇଦେଲେ, ଏ ଘଟଣାକୁ ମାମଲା ରୁଜୁ କରିଦେଲେ ଥାନା ବାବୁ। ଏବଂ ସେଠି ବି ଭୁଲିଗଲେ ଯେ ନିଜର ବରିଷ୍ଠ ପଦାଧିକାରୀଙ୍କୁ ଯେଉଁଠି ଲେଖାଗଲା ଘଟଣାର ତଦନ୍ତ କରିବେ କେନ୍ଦ୍ରାପଡ଼ାର SDPO RL Panda, SDPO RL Panda Nuapada. ତ ଏଠି ପୁରା ତଥ୍ୟ ଯେତେବେଳେ ଆସିଲା ସାମ୍ନାକୁ ଯେ ପୁରା ଜଣାପଡ଼ୁଛି, ସ୍ପଷ୍ଟ ହେଉଛି ଏ ଘଟଣା ଯେତେବେଳେ ଅଭିଯୋଗ ଲେଖାଗଲା ବା ଦଫା ଲଗାଗଲା, ଏ ତରବରିଆ ଭାବରେ ରଖାଗଲା ନା ଅର୍ଥ ଲୋଭରେ ରଖାଗଲା?
ଗୋଟେ କଥା ହେଲା, ଏ ଇସ୍ୟୁ ତ ମୋତେ ଏତେଟା ଜଣା ନାହିଁ, ଏ ଇସ୍ୟୁର ମାନେ ଭିତର ଜିନିଷ ତ ଜଣା ନାହିଁ। କିନ୍ତୁ ଯଦି ଏଭଳି ହେଇଥାଏ, ଏଇଟା ଗୁରୁତର ସଙ୍ଗୀନ ଅଭିଯୋଗ ବୋଲି କୁହାଯିବ ଏବଂ ଏ ସମ୍ପର୍କରେ ତୁରନ୍ତ ତଦନ୍ତ ବି ହେବା ଦରକାର ଯେ ବାସ୍ତବ ସତ୍ୟ କ'ଣ, ମିଥ୍ୟା କ'ଣ।